ଆରମ୍ଭ ହୋଇସାରିଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଏହି ମହୋତ୍ସବକୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ସହିତ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। କିନ୍ତୁ ବ୍ରହ୍ମପୁର ସାଂସଦ ଏହି ମହୋତ୍ସବରେ ଯୋଗଦାନ ଦେଇନଥିଲେ, ଯାହାକୁ ନେଇ ଏବେ ଜନତାଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ଗୋପାଳପୁରରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମେ ପୂର୍ବରୁ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ବନ୍ଦ ହୋଇଯାଇଥିବା ନେଇ ଏକ ପ୍ରକାର ଖବର ପ୍ରସାରଣ କରିଥିଲୁ। ଏହା ପରେ ପରେ ଧନ୍ୟବାଦ ମାନ୍ୟବର ମନ୍ତ୍ରୀଙ୍କୁ ଶ୍ରୀ ବିଭୂତି ଭୂଷଣ ଜେନା, ଏହାକୁ ଆଖି ଆଗରେ ରଖି ଲୋକମାନଙ୍କ ଖୁସି ନିମନ୍ତେ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ କରିଛନ୍ତି। କିନ୍ତୁ ଏଠାରେ ଆମେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବୁ ଜନସାଧାରଣମାନଙ୍କ ତରଫରୁ। ବର୍ତ୍ତମାନ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ମାନ୍ୟବର ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଅନୁପସ୍ଥିତି ସମସ୍ତ ଗଞ୍ଜାମବାସୀ ତଥା ଗୋପାଳପୁରବାସୀଙ୍କ ମନରେ କିଛି ପ୍ରଶ୍ନ ସୃଷ୍ଟି କରିଛି। ସମସ୍ତଙ୍କ କହିବା କଥା କି ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଅନୁପସ୍ଥିତି ହଇଚଇ କମାଇ ଦେଇଛି। ମାନ୍ୟବର ସାଂସଦଙ୍କ ଅନୁପସ୍ଥିତିକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ଆମେ ନିଃସଙ୍କୋଚ ଭାବେ ଜାଣିବାକୁ ଚାହିଁବୁ ଯେ ମାନ୍ୟବର ସାଂସଦ କେଉଁ କାରଣ ପାଇଁ ଅନୁପସ୍ଥିତ ଥିଲେ। ହେଇଥାଇପାରେ ତାଙ୍କର କୌଣସି ବ୍ୟକ୍ତିଗତ କାରଣ ଥାଇପାରେ, ନା ଏହା କୌଣସି ରାଜନୈତିକ ମୋଡ଼କୁ ସୂଚାଉଛି। ପ୍ରଦୀପ କୁମାର ପାଣିଗ୍ରାହୀ ଗଞ୍ଜାମର ଜଣେ ବଳିଷ୍ଠ ଏବଂ ବରିଷ୍ଠ ନେତା। ବିଜୁ ଜନତା ଦଳର ସରକାର ସମୟରେ ସେ ଏକାକୀ ଗଞ୍ଜାମକୁ କଣ୍ଟ୍ରୋଲ କରୁଥିଲେ, ଏହା ସମସ୍ତେ ଜାଣନ୍ତି। ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ବିଜେପିରେ ଆସି ସେ ବ୍ରହ୍ମପୁରର ସାଂସଦ ରୂପେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଗୋଟିଏ ଡାଇଲଗ୍, ଲେଖା ଛିଡ଼େଇବା, ଏଇ ଡାଇଲଗ୍ଟି ହିଁ ଗଞ୍ଜାମରେ ନିର୍ବାଚନ ସମୟରେ ବହୁତ ହଇଚଇ ପକାଇଥିଲା। ତେବେ ଗୋପାଳପୁର ଯାହାକି ତାଙ୍କର ପୂର୍ବତନ ନିର୍ବାଚନ ମଣ୍ଡଳୀ ଅଟେ, ସେ ଏଠାକାର ବିଧାୟକ ଏବଂ ଏଠାକାରୁ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ଗୋପାଳପୁରରେ ତାଙ୍କର ଏହି ବିଚ୍ ଫେଷ୍ଟିଭାଲରେ ତାଙ୍କର ଅନୁପସ୍ଥିତି ବହୁତ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଏହା କୌଣସି ଉଦ୍ଦେଶ୍ୟମୂଳକ ନେଇ କହୁନାହୁଁ ଆଜ୍ଞା, ଏହା ଲୋକଙ୍କ କହିବା କଥା। ତେବେ ଦେଖିବାକୁ ବାକି ରହିଲା ସେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁ ପ୍ରକାର ସ୍ପଷ୍ଟ କରାଯାଉଛି ଯେ ସାଂସଦ କ'ଣ ପାଇଁ ଅନୁପସ୍ଥିତ ରହିଥିଲେ ଏବଂ କେଉଁ କାରଣ ପାଇଁ ସାଂସଦ ଏଠାକୁ ଆସିନଥିଲେ। ଏହା କୌଣସି ବ୍ୟକ୍ତିଗତ କାରଣ ମଧ୍ୟ ହୋଇପାରେ, କୌଣସି ରାଜନୈତିକ କାରଣ ହୋଇପାରେ। ଏହା ହିଁ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା ଦିନରେ ସାଂସଦ ମହୋଦୟ ବେଳାଭୂମି ମହୋତ୍ସବରେ ଉପସ୍ଥିତ ରହୁଛନ୍ତି କି ନାହିଁ।
ବ୍ରହ୍ମପୁର ଗୋପାଳପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।